Good morning students. ଆଜି ଆମେ ସିକ୍ସ କ୍ଲାସ୍ର ଗଣିତର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ଆଲୋଚନା କରିବା। ତୁମେମାନେ ପଞ୍ଚମ ଶ୍ରେଣୀରେ ଜାଣିଥିଲ ସଂଖ୍ୟା ବିଷୟରେ, ସଂଖ୍ୟା ସହିତ ପରିଚିତ ମଧ୍ୟ। ସଂଖ୍ୟା ଗୁଡ଼ିକ କ'ଣ ନା ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଳରେ ଥିବା ଜିନିଷ ଗୁଡ଼ିକୁ ଯେତେବେଳେ ଆମେ କ'ଣ କରୁ ନା କମ୍ପେୟାର କରୁ ବା ତୁଳନା କରୁ, କେଉଁଥିରେ ବେଶୀ ଆଉ କେଉଁଥିରେ କମ୍ ପରିମାଣର ଅଛି, ସେତେବେଳେ ଆମେ ମଧ୍ୟ କ'ଣ କରୁ ନା ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସବୁ ସଂଖ୍ୟା ବ୍ୟବହାର କର ନା ଯେତେବେଳେ ତୁମ ସ୍କୁଲରେ କେତେ ପିଲା ଅଛନ୍ତି, ତୁମ କ୍ଲାସ୍ର ପୁଅ ପିଲା କେତେ, ଝିଅ ପିଲା କେତେ, ଏମିତି ସବୁ କ'ଣ କର ନା ସଂଖ୍ୟା ବ୍ୟବହାର କରିକି ଗଣନା କର। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ଆମେ ସାଧାରଣତଃ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଆଉ ଜିଲ୍ଲାରେ କେତେ ଲୋକ ସଂଖ୍ୟା, ସେହିସବୁ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ବଡ଼ ସଂଖ୍ୟାକର ବ୍ୟବହାର କରୁ। ଏଠି ଦେଖ, ତଳେ କେତେଟା ଉଦାହରଣ ଦେଇଛି। 5 ଜଣ ଲୋକ ସେମାନଙ୍କର ଜମା ଖାତାରେ କେତେ ଟଙ୍କା ରଖିଥିଲେ ତାହା ତଳେ ଦେଇଛି। ମହେଶ ରଖିଥିଲା 1 ଲକ୍ଷ, ସୁଖିନ୍ଦର ରଖିଥିଲେ କେତେ ନା 4,56,349 ଟଙ୍କା, ସରିତା ରଖିଥିଲେ 2,80,593 ଟଙ୍କା, ରଙ୍କନାଥ ରଖିଥିଲେ 3,50,000, ଜମିଲ ରଖିଥିଲେ 1,87,532 ଟଙ୍କା। ତେବେ ଏବେ ମୋତେ କୁହ, କାହା ପାଖରେ କେତେ ଟଙ୍କା ଅଛି? ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ତ ଆମେ ଯଦି କମା ବ୍ୟବହାର କରି ଲେଖିବା, ଦେଖ ଏଠି ମହେଶର 1 ଲକ୍ଷରେ ଆମେ କିପରି କମା ବ୍ୟବହାର କରିବା ନା ଡାହାଣ ପଟୁ ପ୍ରଥମେ 3ଟି ସଂଖ୍ୟା ଛାଡ଼ିକି କମା ଦେବା, ତାପରେ 2ଟି ଲେଖା ସଂଖ୍ୟା ଛାଡ଼ିକି କମା ଦେବା। ତ ଏଠି 1 ଲକ୍ଷରେ ଆମର ପ୍ରଥମେ ଡାହାଣରୁ 3ଟି ଶୂନ ଛାଡ଼ିକି କମା ଦେଲେ, ପୁଣି 2ଟି ଶୂନ ଛାଡ଼ିକି କମା ଦେଲେ, ଏଠି 2ଟି କମା ବ୍ୟବହାର ହେଲା। ସେମିତି ସୁଖବିନ୍ଦର, ସରିତା, ରଙ୍କନାଥ ଆଉ ଜମିଲର କ'ଣ କରିବ ନା କମା ବ୍ୟବହାର କରିକି କରିବ। କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି ନା ସୁଖବିନ୍ଦରର 4,56,349। କାହା ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି ନା ମହେଶର 1 ଲକ୍ଷ। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣରୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଅଧିକ ହେଉଛି କାହାର? ସୁଖବିନ୍ଦର। ତାପରେ ରହିଲା କାହାର ନା ରଙ୍କନାଥ, ତାପରେ ସରିତା, ତାପରେ ଜମିଲ, ତାପରେ ମହେଶ। କହିଛି ଅଧିକରୁ କମ୍। ଏବେ ଆମେ ପଢ଼ିବା 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। ଆଚ୍ଛା, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ନା 9999। ତା ଦେହରେ ଯଦି ଆମେ 1 ଯୋଗ କରିବା ଆମେ କ'ଣ ପାଇବା ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମରେ 1 ଯୋଗ କଲେ ଯୋଗଫଳ ଆମକୁ ପାଇବା 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଇଟା ଦେଖ ଦେଇଛି, ଏଇଟା ତୁମର ଟେବୁଲ ଗୋଟେ ଏମିତି ଦେଇଛି, ତଳେ ଦିଆଯାଇଛି। ଆକୁ କ'ଣ କରିବ ନା 1 ଯୋଗ କରି ଯୋଗଫଳ କେତେ ହେଲା ଲେଖିବ ଓ ସେଇ ଯେଉଁ ସଂଖ୍ୟାଟି ପାଇଲ ସେଇଟା କେଉଁ ସଂଖ୍ୟା ତାର ନାଁ ଲେଖିବ। ଯେମିତି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, 9ରେ 1 ଯୋଗ କଲେ 10, ଯେଉଁଟାକି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତା ଦେହରେ 1 ଯୋଗ କଲେ 100, ଯେଉଁଟାକି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 1000, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବ, ପାଇବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମରେ 1 ଯୋଗ କଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କମା ବ୍ୟବହାର କରି 1 କୋଟିକୁ ଆମେ କେମିତି ଲେଖିବା? ଯେମିତି କହିଲି ଏଇନା, ଡାହାଣ ପଟରୁ ପ୍ରଥମ 3ଟି ଅଙ୍କକୁ ଛାଡ଼ିକି କମା ଦେବା, ତାପରେ 2ଟି, ତାପରେ 2ଟି, ତାପରେ ଗୋଟିଏ ଯଦି ରହିଲା ଆମର ସେଇଠି ରହିଲା। ଆଉ ଯେତେ ବଡ଼ ସଂଖ୍ୟା ହେଇଥିବ ସେମିତି 2 2ଟା ଦେଇକି ଆମେ କମା ଲେଖିବା।
ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରିକି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପାଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକ ସମ୍ପର୍କରେ ଦିଆଯାଇଛି। ଆମେ ତାକୁ ଦେଖିବା। 100 ଯିଏ କେତେ ନା 10 ଦଶ। 1000 ଯିଏ 10 ଶହ ବା 110। 1 ଲକ୍ଷ ଯିଏ ଆମେ ତାକୁ କହିପାରିବା 100,000 ବା ହଜାରେ ଶହ। 1 କୋଟି ଯିଏ 100 ଲକ୍ଷ ବା 10,000 ହଜାର। ତୁମର ପରୀକ୍ଷାରେ ଆସେ 1 କୋଟି ସମାନ ଡ୍ୟାସ୍ ଲକ୍ଷ ବା ଡ୍ୟାସ୍ ହଜାର, ସେଇ ଅନୁସାରେ ଲେଖିବ। 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ ସେ ସଂଖ୍ୟାଟି କ'ଣ ହେବ ଟିକେ କହିଲ? ଆଜି ଆମେ ସଂଖ୍ୟା ବିଷୟରେ ପରିଚୟ ଜାଣିଲେ। ଆକୁ ତୁମେ ସେଇ ଟେବୁଲଟିକୁ କରିବ, କମା ବ୍ୟବହାର ଅଭ୍ୟାସ କରିବ। ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 1.1 କରିବା। Thank you.